ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଏଠି ସନ୍ଧ୍ୟାବେଳର 5ଟା ବେଳର ଟାଇମ୍ଟା, ଆମେ ଯାଉଛୁ ଟିକେ ପିଲାମାନଙ୍କୁ ପାର୍କ ନେଇକି। ହଜବ୍ୟାଣ୍ଡଙ୍କର ଡ୍ୟୁଟି ଛୁଟି ଥିଲା, ସେଥିପାଇଁ ତ ଚାରିଜଣ ତ ଗାଡ଼ିରେ ବସିକି ଯାଇହେବନି, ତ ଆମେ ଅଟୋରେ କି ବସ୍ରେ ଯେଉଁଥିରେ ହେବ ସୁବିଧା ସେଇଥିରେ ଯିବୁ। ତ ଏଇଠି ଭୁବନେଶ୍ୱର ଶାସ୍ତ୍ରୀ ନଗରର ଏଇଟା ଛକଟା, ସେଠି ଆମେ ବସିଛୁ। ବସ୍ ପାଇଁ ଏଠି ଆମେ ଟିକେ ୱେଟ୍ କରିଛୁ। ତ ମୋ ବସ୍ ଆସିଲେ ସେଇଥିରେ ଯିବୁ। ତ ଆମେ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, ସେଗୁଡ଼ା ଟିକେ ଦେଖୁଥିଲୁ ବସିକି। ତ ମୋ ବସ୍ରେ ବସିଲା ପରେ ଆମକୁ ଜଣାପଡ଼ିଲା ଯେ ବସ୍ଟା ରଙ୍ଗ ରୁଟ୍ର, ମାନେ ଆମେ ବସି ପଡ଼ିଲୁ। ତ ଆମେ ମନ୍ଦିର ପାର୍କ ଯିବା ଜାଗାରେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ମତଲବ ନେକ୍ସଟ ବସ୍ ଷ୍ଟପ୍ ଯେଉଁ ଥିଲା ସେଇଠି ଓହ୍ଲେଇ ପଡ଼ିଲୁ। ତ ଏଇଟା ରାମ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଆଉ ଭୁବନେଶ୍ୱରର ଖାରବେଳ ନଗର ଜନପଥ ପାଖରେ ଅଛି ଆମର ରାମ ମନ୍ଦିରଟା। ଏଇଟା ପ୍ରାଇଭେଟ୍ ଟ୍ରଷ୍ଟ ଦ୍ୱାରା ତିଆରି କରାଯାଇଛି, ଆଉ ବୁଝାବୁଝି ବି ସେଥିରେ ସାୟଦ ହେଉଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା, ତଳେ ପୁରା ମାର୍ବଲ ଅଛି, ଉପରେ ଏଇଠି ଯେଉଁ ସବୁ ବଢ଼ିଆ ସୁନ୍ଦର କରିକି ତିଆରି କରାଯାଇଛି। ଆଉ ଏଇଟା କେମିତିଆ କଲର୍ଟା, ଏଇଟା କି କଲର୍ଟା ହେବ, ରେଡ଼୍ କଲର୍ର ପେଣ୍ଟ ହେଇଛି, ଗେରୁଆ କଲର୍ର, ରେଡ଼୍ କଲର୍ ନୁହଁ ତ ଗେରୁଆ କଲର୍ର ପେଣ୍ଟ ହେଇଛି। ତା ସାଙ୍ଗରେ ଧଳା ଧଳା ଝୋଟି ଅଛି। ତ ଏଇଠି ମୁଁ ଭିଡ଼ିଓ କରିକି ଭିତରକୁ ଯାଉଥିଲି, ପୂଜାରୀ ମୋତେ ଦେଖିକିରି ପାଟି କଲେ, ଭିଡ଼ିଓ କରିବା ମନା ଅଛି ମନ୍ଦିରରେ, ସାଇଡ଼୍ରେ ବି ଲେଖା ହେଇଛି। ମୁଁ ପଛେ ଜାଣିଲି, ତ ଭିଡ଼ିଓ ମୁଁ ଆଉ ଭିତରୁ କିଛି କରିନି। ତ କେତେ ସୁନ୍ଦର ଆଉ ଭବ୍ୟ ମନ୍ଦିର ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା ଆଉ ଏଠି ହନୁମାନଙ୍କର ମୂର୍ତ୍ତି, ସୁନ୍ଦର ମୂର୍ତ୍ତି ଅଛି। ସାଇଡ଼୍ରେ ଅଛନ୍ତି ହନୁମାନଙ୍କର ଆଉ ଗୋଟେ ମନ୍ଦିର ଥିଲା, ଆଉ ଲେଫ୍ଟ ସାଇଡ଼୍ରେ ଥିଲା ରାଧାକୃଷ୍ଣଙ୍କର ମନ୍ଦିର। ମନ୍ଦିର ଭିତରେ ତ ମୁଁ ଆଉ କିଛି କଲିନି, ଏଇଟା ମନ୍ଦିର ବାହାରର ଦୃଶ୍ୟ। ବାହାରେ କିନ୍ତୁ ଫଟୋ ଉଠାଉଛନ୍ତି ସମସ୍ତେ, ତ ବାହାରର ଦୃଶ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ଜାଗାଟା। ଏଠିକି ଆସିଲା ପରେ ମନଟା ପୁରା ଶାନ୍ତି ଲାଗୁଥିଲା। ଟିକେ ସମୟ ଆମେ ମନ୍ଦିର ଭିତରେ ବସିଲୁ। ପିଲାମାନଙ୍କର ମନ ଏଠି ଲାଗୁନଥିଲା, ପିଲାମାନଙ୍କୁ ଟିକେ ଖେଳିବାର ଥିଲା ପାର୍କରେ, ତ ସେମାନେ ମନା କରୁଥିଲେ। ଆମେ ଏଠି ବସିକି କିଛି ଫଟୋ ବି ଉଠେଇଲୁ ମନ୍ଦିର ସାଙ୍ଗରେ, ଆଉ ପୁରା ଫ୍ୟାମିଲି ଆଉ ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ଫଟୋ ବି ଉଠେଇଲୁ। ଗଣେଶ ମନ୍ଦିର, ଶିବ ମନ୍ଦିର ଆଉ ସବୁ ଅଲଗା ଲକ୍ଷ୍ମୀ ମନ୍ଦିର, ଏସବୁ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ବି ଥିଲା। ଏଇଠି ଦେଖନ୍ତୁ ସବୁ ପୂଜା ସାମଗ୍ରୀ ବିକା ହେଉଛି, ଠାକୁରଙ୍କର ସୁନ୍ଦର କପଡ଼ା, ବହିପତ୍ର, ଯେଉଁ ପୁରାଣ ବହି, ସବୁ ପ୍ରକାରର ପୁରାଣ ବହି, ଆଉ ଜଗନ୍ନାଥଙ୍କର ମୂର୍ତ୍ତି, ଆଉ ବିଭିନ୍ନ ପ୍ରକାର ପୂଜା ଜିନିଷ ସବୁ ଏଇଠି ମିଳୁଛି। ତ ଏଇଠି ଆମେ ଦେଖିଲୁ। ଟିକେ ସମୟ ପରେ ଆମେ ବାହାରକୁ ଆସିଲୁ ଭାରି, ପିଲାମାନଙ୍କର ମନ ଲାଗୁନଥିଲା। ମନ୍ଦିରକୁ ଯାଇକି ବହୁତ ଶାନ୍ତି ଲାଗିଲା। ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଭୁବନେଶ୍ୱର ରାମ ମନ୍ଦିର ଦେଖିବାକୁ ଚାହୁଁଥିଲେ ଆସନ୍ତୁ, ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା।